ବାହାଘର, ହନିମୁନ୍ ଓ ମର୍ଡର, ଏମିତି ଏକ କେସ୍ ସାମ୍ନାକୁ ଆସିଛି ମଧ୍ୟପ୍ରଦେଶ ଇନ୍ଦୋରରେ ବାସ କରୁଥିବା ରାଜ ରଘୁବଂଶୀଙ୍କର। ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିବା କ'ଣ ରହିଛି ଏହା ପଛର ସତ୍ୟତା। କ'ଣ ସତରେ ସୋନମ ବେୱଫା ହେଇଗଲେ? ଥରେ ନଜର ପକାନ୍ତୁ ଏହି ନିର୍ଦ୍ଦୋଷ ଚେହେରା ଉପରେ। ସତରେ କ'ଣ ଏହି ସୋନମ ବେୱଫା ନା ମର୍ଡରର, ଜାଣିବା ଏହି ଭିଡ଼ିଓରେ। ମଧ୍ୟପ୍ରଦେଶ ଇନ୍ଦୋରରେ ରହୁଥିବା ରାଜା ରଘୁବଂଶୀ ଓ ସୋନମଙ୍କର ବିବାହ ହେଲା 11 ମେରେ ଏବଂ ଖବର ଆସିଲା ଯେ ରାଜା ରଘୁବଂଶୀଙ୍କର ମର୍ଡର ହେଇଯାଇଛି। ଘଟଣାର ତଦନ୍ତ ଏବେ ଚାଲୁ ରହିଛି ଏବଂ ଏହା ମର୍ଡର କେସ୍ ବୋଲି ଜଣାପଡ଼ି ସାରିଲାଣି। ଆଉ ଏଇ ମର୍ଡର କେସ୍ ପଛରେ ରହିଛି ମାଷ୍ଟର ମାଇଣ୍ଡ ସୋନମ ରଘୁବଂଶୀଙ୍କର ହାତ। ସତରେ ଦର୍ଶକ ବନ୍ଧୁ, ଆଜିକାଲି ଯଦି ଆପଣ ବିବାହ କରୁଛନ୍ତି, ତାହେଲେ ନିହାତି ଭାବିଚିନ୍ତି ବିବାହ କରନ୍ତୁ, ନହେଲେ ହନିମୁନ୍ ରାତିରେ ହୋଇପାରେ ଆପଣଙ୍କର ମର୍ଡର। ସୋସିଆଲ ମିଡ଼ିଆରେ ଏବେ ଚାଲିଛି ଚର୍ଚ୍ଚା ଯେ ସତରେ ସୋନମ ହେଇଗଲେ ବେୱଫା ଏବଂ ସୋନମ ରାଜ ରଘୁବଂଶୀଙ୍କ ମର୍ଡରର କାରଣ ବା ସେ ହେଉଛନ୍ତି ଏହାର ସୂତ୍ରଧାର। ସୋ ଏହା ସତ ହେବାକୁ ମଧ୍ୟ ଯାଉଛି। ଚାଲିଛି ଖୋଳତାଡ଼। ତିନି ଜଣ ଆରୋପି ବା ତିନି ଜଣ ସୁପାରି କିଲର, ଯିଏ ରାଜ ରଘୁବଂଶୀଙ୍କୁ ମର୍ଡର କରିଥିଲେ, ସେ ଏବେ ତାଙ୍କର ବୟାନ ପୋଲିସ ସାମ୍ନାରେ ଦେଇସାରିଲେଣି। ଯେଉଁ ସୁପାରି କିଲର ମାରୁଥିଲେ, ସେଠି ପ୍ରେଜେଣ୍ଟ ଥିଲେ ରାଜ ରଘୁବଂଶୀଙ୍କର ସ୍ତ୍ରୀ ସୋନମ ରଘୁବଂଶୀ। ଥରେ ଭାବିଲେ ଦେଖି, ନିଜ ସ୍ତ୍ରୀ କେବେ ସ୍ୱାମୀର ମର୍ଡର ଦେଖିପାରିବ? ନିଜ ଆଖି ସାମ୍ନାରେ ସେ ମାରିଦେଲେ ନିଜ ସ୍ୱାମୀ ଏବଂ ଫୋପାଡ଼ି ଦେଲେ ପାହାଡ଼ ତଳକୁ। ସେମାନେ ଭାବିଲେ ମର୍ଡର କରି ପାହାଡ଼ ତଳକୁ ଫୋପାଡ଼ି ଦେଲେ ଏହା ଏକ ଦୁର୍ଘଟଣାର ରୂପ ନେବ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଥା କହିବି, ସେ ପୁରୁଷ ହଉ କି ସ୍ତ୍ରୀ ହଉ କି ବୋହୂ ହଉ କି ସ୍ୱାମୀ ହଉ, ଯିଏ ଯାହାର ମର୍ଡର କରୁଛନ୍ତି, ନିର୍ଯାତନା ଦେଉଛନ୍ତି, କେବେ ଭାବିବେ ନାହିଁ ଯେ ମୁଁ ପଇସାବାଲା, ମୁଁ ହ୍ୟାଣ୍ଡେଲ୍ କରିନେବି, ଅନ୍ୟମାନଙ୍କ ପାଖରେ, ଅପୋଜିଟ୍ ପାର୍ଟି ପାଖରେ ପଇସା ନାହିଁ, ସେ କିଛି କରିପାରିବ ନାହିଁ। ଏହା ନିଶ୍ଚିତ ରୂପେ ଭୁଲ। ଆଇନ ସମ୍ବିଧାନ ତା ବାଟରେ ଏବଂ ଆପଣଙ୍କ ପଇସା ଆପଣଙ୍କ ବାଟରେ। 11 ମେ 2025ରେ ରାଜ ରଘୁବଂଶୀ ବିବାହ କଲେ ସୋନମଙ୍କୁ ଏବଂ ମର୍ଡର ହେଲା ବା ମର୍ଡରର ଖବର ଆସିଲା 9 ଜୁନରେ। ମର୍ଡର କେବେ ହେଇଛି ତା ବି ମଧ୍ୟ ମୁଁ କହିବି। ବିବାହ ସରିବାର 8-9 ଦିନ ଭିତରେ, ମାନେ 20 ମେରେ ସୋନମ ପ୍ଲାନିଂ କଲେ ଯେ ଆମେ ହନିମୁନ୍ ଯିବା। କିନ୍ତୁ ଏହି ହନିମୁନ୍ ଟ୍ରିପ୍ ପାଇଁ ରାଜା ରଘୁବଂଶୀ ରାଜି ନଥିଲେ। ସୋନମ ଜବରଦସ୍ତ ଟିକେଟ୍ ବୁକ୍ କଲେ ଏବଂ ହନିମୁନ୍କୁ ସେ ବାହାରିଗଲେ 20 ତାରିଖ ଦିନ। ଏବଂ ହନିମୁନ୍ ଟ୍ରିପ୍ଟି ଥିଲା ମଧ୍ୟପ୍ରଦେଶ ଇନ୍ଦୋର ଠାରୁ ମେଘାଳୟର ଶିଲଂ ପର୍ଯ୍ୟନ୍ତ, ଯାହା 3000 କିଲୋମିଟର ଡିଷ୍ଟାନ୍ସ। କିନ୍ତୁ ଏହା ଭିତରେ ସୋନମ ନିଜ ସ୍ୱାମୀ ରାଜା ରଘୁବଂଶୀକୁ ମାରିବା ପାଇଁ କରିଛନ୍ତି ଏକ ଭୟଙ୍କର ଷଡ଼ଯନ୍ତ୍ର। ଟଙ୍କା ଦେଇଛନ୍ତି ତିନି ସୁପାରି କିଲରଙ୍କୁ। ଏବେ ଦେଖନ୍ତୁ, ଏ ହେଉଛନ୍ତି ସୋନମଙ୍କର ବୟଫ୍ରେଣ୍ଡ, ନିଜ କମ୍ପାନୀରେ ଜଣେ କାମ କରୁଥିବା ବ୍ୟକ୍ତି, ଯାହାଙ୍କର ଦରମା 10ରୁ 12 ହଜାର ଟଙ୍କା ବୋଲି କୁହାଯାଉଛି, ଯାହାର ନାଁ ହେଉଛି ରାଜ କୁଶବାହା। ଦର୍ଶକ ବନ୍ଧୁ, ସତରେ ପ୍ରେମ ଅନ୍ଧ ବୋଲି ମୁଁ ଆଜି ଜାଣିଲି। ଯେ ହେଉଛନ୍ତି ରାଜ କୁଶବାହା, ସେ ହେଉଛନ୍ତି ତାଙ୍କ କମ୍ପାନୀର ଜଣେ ସାଧାରଣ କର୍ମଚାରୀ ବା 10-12 ହଜାର ଟଙ୍କା ପାଉଥିବା ଜଣେ ୱାର୍କର। କିନ୍ତୁ ଯେଉଁଠି ସେ ବିବାହ କରିଥିଲେ ରାଜା ରଘୁବଂଶୀ, ସେ ହେଉଛନ୍ତି ଜଣେ ବଡ଼ ବିଜନେସମ୍ୟାନ୍। କେବଳ ସେ ଜଣେ ବିଜନେସମ୍ୟାନ୍ ନୁହେଁ, ସେ ତାଙ୍କର ଫ୍ୟାମିଲି ବିଜନେସ୍ ମଧ୍ୟ ସମ୍ଭାଳୁଥିଲେ। ଏହି ହନିମୁନ୍ ଟ୍ରିପ୍ରେ 20ରୁ 22 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ରହିଥିବାର ଠିକଣା ଏବଂ ସେମାନଙ୍କୁ ଅନ୍ୟମାନେ ଦେଖିଥିଲେ ଏବଂ ସିସିଟିଭି ଫୁଟେଜ୍ ମଧ୍ୟ ସେଥିରୁ ସଂଗ୍ରହ କରାଯାଇଛି। କିନ୍ତୁ 23 ମେ ପରେ ସେ ଦୁଇ ଜଣଙ୍କୁ ଆଉ କେହି ମେଘାଳୟର ଶିଲଂଠାରେ ଦେଖିନାହାନ୍ତି। ତାପରେ 2 ଜୁନରେ ମିଳିଲା ରାଜା ରଘୁବଂଶୀଙ୍କର ଶବ ପାହାଡ଼ ତଳୁ ଖାଇ ଭିତରୁ। ଉଦ୍ଧାର କରାଯାଇଥିବା ଶବକୁ ଦେଖି ହଠାତ୍ କେହି ଚିହ୍ନି ପାରିଲେ ନାହିଁ। ଭାବନ୍ତୁ, ଶବର ଅବସ୍ଥା କ'ଣ ଥିବ। କିନ୍ତୁ ସେହି ଶବର ହାତରେ ଗୋଟିଏ ଟାଟୁ ଦେଖି ସେମାନେ କନଫର୍ମ ହେଲେ ଯେ ଏ ହେଉଛନ୍ତି ରାଜା ରଘୁବଂଶୀ। ତାପରେ ସୋନମ ଗାୟବ। କିନ୍ତୁ ହଠାତ୍ 8 ଜୁନରେ ଇନ୍ଦୋର ଏବଂ ଗାଜିପୁର ମଝିରେ ଗୋଟିଏ ଢାବାରେ ଦେଖାଦେଲେ ସୋନମ। ରାଜା ରଘୁବଂଶୀ ଚାହୁଁନଥିଲେ ଯେ ଏବେ ସେ ହନିମୁନକୁ ଯାଆନ୍ତୁ, ତା ବି ମେଘାଳୟର ଶିଲଂକୁ। କିନ୍ତୁ ସୋନମ ରଘୁବଂଶୀ ରାଜାଙ୍କୁ ବାଧ୍ୟ କରିଥିଲେ ଏବଂ ନିଜେ ଟିକେଟ୍ କାଟି, ହୋଟେଲ ବଗେରା ବୁକ୍ କରି ସେ ବାହାରି ଯାଇଥିଲେ ହନିମୁନକୁ, ଯାହା ଟାଣି ନେଲା ତାଙ୍କୁ ସନ୍ଦେହ ଘେରକୁ। ଏବଂ ତାପରେ ବାହାରିଲା ଗୋଟିଏ ପରେ ଗୋଟିଏ କଥା ଏବଂ ପରେ ଜଣାପଡ଼ିଲା ଯେ ତାଙ୍କର ଗୋଟିଏ ପ୍ରେମିକ ଅଛି ବୋଲି। ସୋନମଙ୍କର ପ୍ରେମିକ, ଯାହାଙ୍କର ନାଁ ହେଉଛି ରାଜ କୁଶବାହା, ସେ ଏଥିରେ ସାମିଲ ଅଛନ୍ତି।
ସୋନମ ଏବଂ ରାଜ କୁଶବାହା ମିଶି ତିନି ଜଣ ସୁପାରି କିଲରକୁ ହାୟର କଲେ ମାତ୍ର 20 ଲକ୍ଷ ଟଙ୍କାରେ। ଦର୍ଶକ ବନ୍ଧୁ, ଗୋଟେ ମଣିଷର ଜୀବନ 20 ଲକ୍ଷରେ ଚାଲିଗଲା। ସୋ ଏବେ ଚାଲିଛି ତନାଘନା ଯାଞ୍ଚ। ଜଣା ପଡ଼ିଗଲାଣି ସତ। ସତରେ ସୋନମ ହେଉଛନ୍ତି ଦାୟୀ ଏବଂ ସୋନମ ହେଉଛନ୍ତି ତାଙ୍କ ସ୍ୱାମୀର ମର୍ଡରର। ଆଗକୁ ଅନେକ ଭିଡ଼ିଓ ଏହି ରିଲେଟେଡ୍ ମୁଁ ନେଇକି ଆସିବି। ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ମୁଁ ଏହି କଥାଟି କହିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯଦି ଆପଣ ଏବେ ବିବାହ କରୁଛନ୍ତି, ନିଜେ ଦେଖିବା ପାଇଁ ଯାଉଛନ୍ତି ଝିଅ, ତାହେଲେ ତାକୁ ପାଠପଢ଼ା, ଘର କାମ ଏସବୁ ଜିନିଷ ପଚାରିବା ପରିବର୍ତ୍ତେ ଆପଣ ପଚାରନ୍ତୁ ଯେ ଆପଣ କାହାକୁ ଭଲ ପାଉଛନ୍ତି। ଯଦି ଭଲ ପାଉଛନ୍ତି, ତାହେଲେ ମୋ କତିରେ, ମୋ ପାଖରେ ଖୋଲିକି କୁହନ୍ତୁ। ମୁଁ ଘରେ ସିଧା ସିଧା ମନା କରିଦେବି ଯେ ମୋର ଏ ଝିଅ ପସନ୍ଦ ନୁହେଁ ବୋଲି। ଆପଣଙ୍କ ନାଁ କି କୌଣସି ଆପଣ ଯାହାକୁ ପ୍ରେମ କରିଛନ୍ତି, ସେ କଥା ମୁଁ କେଉଁଠି କେଉଁ ଜାଗାରେ ବି ଉଠାଇବି ନାହିଁ। ଯଦି ଏହା କରିବେ, ହୁଏତ କୌଣସି ସ୍ୱାମୀର ଜୀବନ ବଞ୍ଚିପାରିବ ବୋଲି ମୁଁ ଆଶା କରୁଛି। ସୋ ଆପଣଙ୍କ ମତ କ'ଣ, ଆପଣ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।